ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଗୋଟେ ମାସରୁ ଅଧିକ ଦିନ ଧରି ଯେଉଁ ଯୁଦ୍ଧ ଚାଲିଛି ରୁଷ ଆଉ ୟୁକ୍ରେନ ମଧ୍ୟରେ, ଏ ଯୁଦ୍ଧର ଅବସାନ ହେଇପାରେ, ଏ ଯୁଦ୍ଧ ବନ୍ଦ ହୋଇପାରେ। ଦେଖନ୍ତୁ, ଯୁଦ୍ଧ ବନ୍ଦ ହେଇନି, ବନ୍ଦ ହୋଇପାରେ। କିଛି ଇନଫର୍ମେସନ ଆମକୁ ମିଳୁଛି, ସେ ବିଷୟରେ ଜଣେଇବି, because ରୁଷ ତାର ସେନାକୁ ପ୍ରତ୍ୟାହାର କରୁଛି ୟୁକ୍ରେନର କ୍ୟାପିଟାଲ କିଭ୍ ଠାରୁ। ବହୁତ ସାରା ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଆପଣମାନେ ଦେଖିପାରୁଛନ୍ତି, The Times of Israel, Al Jazeera, ABC News, Zee News, Independent। ଏ ନ୍ୟୁଜ୍ରୁ ଗୋଟିଏ କଥା ଜଣାପଡ଼ୁଛି କି ରୁଷ ପାର୍ସିଆଲ, ରାଇଟ୍, ରୁଷ ତାର ସେନାକୁ ପ୍ରତ୍ୟାହାର କରୁଛି। ଆପଣଙ୍କୁ ଜଣେଇବି, ଏ ଯୋଉ ମିଟିଂ, ଏ ମିଟିଂ କୋଉଠି ଅନୁଷ୍ଠିତ ହେଉଥିଲା? ଏ ମିଟିଂ ତୁର୍କୀର ସ୍ଥାନ, ଏକ ଗୋଟେ ଜାଗା ଅଛି ତୁର୍କୀରେ, ସେଇଟା ହେଉଛି ଇସ୍ତାନବୁଲ। ମୋର କୋଶ୍ଚିନ୍ ଆର ଆନ୍ସର ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ, ତୁର୍କୀର କ୍ୟାପିଟାଲ କ'ଣ ଆଉ ତୁର୍କୀର ନୂଆ ନାଁ କ'ଣ? ଆପଣଙ୍କୁ ଜଣେଇଦେବି, ଆପଣମାନେ ଭଲ ଭାବରେ ଜାଣିଛନ୍ତି ୱାର ଷ୍ଟାର୍ଟ କେବେ ହେଲା? ଫେବୃଆରୀ 24। ଶତାଧିକ ଲୋକଙ୍କ ମୃତ୍ୟୁ ହେଲାଣି, ଦୁଇ ଦେଶର ବହୁତ ସାରା ସୋଲଜର୍ସ ମଧ୍ୟ ନିହତ ହେଲେଣି। ତା ସତ୍ତ୍ୱେ ବି ଏ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହୋଇନାହିଁ। ଆଉ ଆ ଭିତରେ ଯଦି ରଷିଆକୁ ଦେଖିବେ, ରଷିଆ ୟୁକ୍ରେନର ମ୍ୟାକ୍ସିମମ୍ ଜାଗାକୁ ନିଜ ଅଣ୍ଡରରେ ରଖିଥିଲା। ୟୁକ୍ରେନର କ୍ୟାପିଟାଲ ହେଉଛି କିଭ୍। ତା ବ୍ୟତୀତ ଆଉ ଏକ ସ୍ଥାନ ଅଛି ଯାହାକି ହେଉଛି ଚେର୍ନିହିଭ। ଦୁଇଟି ଇମ୍ପୋର୍ଟାଣ୍ଟ ପ୍ଲେସ୍। ଏ ଦୁଇଟି ସ୍ଥାନରୁ ବର୍ତ୍ତମାନ ରଷିଆ ତା ଟ୍ରୁପକୁ ପଛକୁ ନେଉଛି। ଏକଥା ମୁଁ ଜଣାଉନି, ଏକଥା ୟୁକ୍ରେନର ଡିଫେନ୍ସ ମିନିଷ୍ଟ୍ରି ସ୍ପୋକ୍ସମ୍ୟାନ ଓଲେଗ ଜାଣ୍ଡାର ଇନଫର୍ମେସନ ଦଉଛନ୍ତି, ଯାହାକି ୟୁକ୍ରେନର ସେଣ୍ଟ୍ରାଲ ଆଉ ନର୍ଦର୍ନ ପାର୍ଟରେ ପଡ଼ିବ। ଯେତେବେଳେ କିଛି ମିଟିଂ ବେଲାରୁସରେ ତାର ଠିକ ରେଜଲ୍ଟ ଆସିଲା ନାହିଁ, ଏ ସମୟରେ ତୁର୍କୀ ମଧ୍ୟସ୍ଥତା କଲା। ତୁର୍କୀ କଥା ଯଦି ଦେଖିବେ, ଉଭୟ ରଷିଆ ଆଉ ୟୁକ୍ରେନର ଭଲ ଫ୍ରେଣ୍ଡ ଆପଣ ଜଣାଇ ପାରିବେ, ରାଇଟ୍? ଯେଉଁଠି ମିଟିଂ ହେଲା ଆଉ ଏ ମିଟିଂ ଏକ ମିନିଂଫୁଲ ମିଟିଂ ବୋଲି ରଷିଆ କହୁଛି, ଯେତେବେଳେ କି ସେ କିଭ୍ ଆଉ ଚେର୍ନିହିଭରୁ ତା ସେନାକୁ ପ୍ରତ୍ୟାହାର କରୁଛି। ଏକଥା ୟୁକ୍ରେନର ଡିଫେନ୍ସ ମିନିଷ୍ଟ୍ରି ସ୍ପୋକ୍ସମ୍ୟାନ ମଧ୍ୟ କହିଛନ୍ତି, ଯଦି ଏ ପିସ୍ ଟକ୍ ମାନେ ଠିକ ହେଲା ବା ପିସ୍ ଟକ୍ର ରେଜଲ୍ଟ କିଛି ଭଲ ହେଲା, ତେବେ ୱାନ୍ ଟୁ ୱାନ୍ ମିଟିଂ ହବ ଭ୍ଲାଦିମିର ପୁତିନ ଆଉ ଜେଲେନ୍ସ୍କିଙ୍କ ମଧ୍ୟରେ, ଯାହାକୁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଠିକ ସେ ମାନି ହିଁ ନାହିଁ, because defence official କହିଛନ୍ତି କି ଅଳ୍ପ ମାତ୍ରାରେ ସେନା ପ୍ରତ୍ୟାହାର ସମ୍ପୂର୍ଣ୍ଣ ରୂପେ ୟୁକ୍ରେନ ସହିତ ଯୁଦ୍ଧ ବନ୍ଦର ନ୍ୟୁଜ୍ ନୁହେଁ। ତେଣୁ କମ୍ପ୍ଲିଟ ସେନା ଯେତେବେଳେ ପ୍ରତ୍ୟାହାର ହେଇଯିବ, ତେବେ ଧରି ନିଆଯିବ କି ଯୁଦ୍ଧ ବନ୍ଦ ହେଲା ବୋଲି। ଆପଣଙ୍କୁ ଜଣେଇବି, ତେବେ କାହିଁକି ବର୍ତ୍ତମାନ ଟାଇମରେ ରୁଷ ବା ରଷିଆ ନରମୁଛି ବା ରଷିଆ କାହିଁକି ଏ ଯୁଦ୍ଧକୁ ବନ୍ଦ କରିବାକୁ ଚାହୁଁଛି? ଆର ବହୁତ ସାରା କାରଣ ଅଛି। ନମ୍ବର ୱାନ୍ ରିଜନ, ଯଦି ବର୍ତ୍ତମାନ ଦେଖିବେ, ରୁଷ ଉପରେ ବା ରଷିଆ ଉପରେ ଏତେ ସାରା ସାଙ୍କସନ ଲାଗିସାରିଛି, ଯୋଉଥିପାଇଁ ୱାର୍ଲଡର ମୋଷ୍ଟ ସାଙ୍କସନ କଣ୍ଟ୍ରି ରଷିଆକୁ କୁହାଯାଉଛି। ଏଇଟା ପ୍ରଥମ କାରଣ। କଦାପି କୌଣସି ଦେଶ ଚାହିଁବ ନାହିଁ ତା ଉପରେ ଏତେ ସାରା ସାଙ୍କସନ ଲାଗୁ, ସେ କୌଣସି ପ୍ରକାରର ଇଣ୍ଟରନ୍ୟାସନାଲ ଟ୍ରେଡ୍ କରି ନପାରୁ। ସ୍ୱିଫ୍ଟ ଯୋଉ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ଥିଲା, ତାକୁ ବନ୍ଦ କରିଦିଆଯାଇଛି। ରୁବେଲର ଭ୍ୟାଲ୍ୟୁକୁ କମ୍ କରିଦିଆଯାଇଛି। ଆମେରିକା ସାଙ୍କସନ ଉପରେ ସାଙ୍କସନ ଲଗେଇ ଚାଲିଛି। ତେଣୁ ଏ କ୍ଷେତ୍ରରେ ପୁଣି ଗୋଟେ ମାସରୁ ଅଧିକ ଯୁଦ୍ଧ ହେଇଗଲାଣି। ତେଣୁ ଭାବନ୍ତୁ ଏଇ ଯୁଦ୍ଧରେ କେତେ ଟଙ୍କା ଖର୍ଚ୍ଚ ହେଉଥିବ। ତେଣୁ ଆକୁ ବି ରୋକିବା ପାଇଁ ଚେଷ୍ଟା କରାଯିବା ଦରକାର, ଯୋଉଥିପାଇଁ ରୁଷ ନରମୁଛି ବା ରୁଷ ଚାହୁଁଛି ଏଇ ଯୁଦ୍ଧ ବନ୍ଦ ହେଇଯାଉ, ଯାହାକି ୟୁକ୍ରେନ ମଧ୍ୟ ଚାହୁଁଛି। ବର୍ତ୍ତମାନ ଆଉ କିଛି କଥା କ୍ୱେଶ୍ଚିନ୍ ଆପଣଙ୍କ ମନରେ ଆସିବ, ଏ କ୍ଷେତ୍ରରେ ଟର୍ମ ଆଣ୍ଡ କଣ୍ଡିସନ କ'ଣ ହେଇପାରେ? ଦେଖନ୍ତୁ, ଡିଟେଲ୍ଡ ଅପଡେଟ୍ ଆସିଲେ ମୁଁ ଆପଣଙ୍କୁ ଇନଫର୍ମେସନ ଦେବି। ଯେମିତିକି ଆପଣମାନେ ଫିନଲାଣ୍ଡାଇଜେସନ କଥା ଜାଣିଥିବେ, ସେମିତି ୟୁକ୍ରେନକୁ କୁହାଯାଇପାରେ କଦାପି ନାଟୋରେ ସାମିଲ ନ ହେବା ପାଇଁ। ୟୁରୋପିଆନ ୟୁନିୟନରେ ସାମିଲ ହେଲେ ଚଳିବ, ବଟ୍ ନାଟୋରେ କଦାପି ସାମିଲ ନ ହେବା ପାଇଁ। ତା ସହିତ ଯୋଉ ଏରିଆ ରହିଛି, ଲାଇକ୍ ଯୋଉ କ୍ରିମିଆ 2014ରେ ଯାହାକୁ ରଷିଆ ନିଜ କଣ୍ଟ୍ରୋଲକୁ ନେଇଥିଲା, ଏ ଜାଗା କଦାପି ୟୁକ୍ରେନ ଡିମାଣ୍ଡ କରିବ ନାହିଁ। ଯୋଉ ଡୋନବାସ ରିଜନ ରହିଛି, ଏଠି ଯୋଉ ଲୁହାନ୍ସ୍କା ରହିଛି, ରାଇଟ୍, ଏ ଯୋଉ ଦୁଇଟି ଆଣ୍ଡ ଡୋନେଟ୍ସ୍କ ରହିଛି, ଏ ଦୁଇଟି ଏରିଆକୁ କଦାପି ୟୁକ୍ରେନ ନିଜ ଏରିଆ ବୋଲି କହିବ ନାହିଁ, ନାଟୋରେ ସାମିଲ ହେବ ନାହିଁ। ତେଣୁ ଏମିତି ଯଦି କିଛି କଥାରେ ୟୁକ୍ରେନ ରାଜି ହେଇଯାଏ, ତେବେ ଏ ଯୁଦ୍ଧ ବନ୍ଦ ହେଇପାରେ। ବାକି କ'ଣ ଆଗକୁ ନ୍ୟୁଜ୍ ଆସୁଛି, ଏ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। କିନ୍ତୁ ଯୁଦ୍ଧ ବନ୍ଦ ଆଗକୁ ହେଇପାରେ ବୋଲି ଆମକୁ ଇନଫର୍ମେସନ ମିଳୁଛି, ଯେତେବେଳେ ରଷିଆ ତା ସେନାକୁ ପ୍ରତ୍ୟାହାର କରୁଛି। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ଆପଣମାନେ ଲାଇକ୍ କରିପାରିବେ। ଏମିତି ଅନଏକାଡେମୀରେ ପ୍ରତ୍ୟେକ ଦିନ ବହୁତ ସାରା କ୍ଲାସ୍ ଆପଣମାନେ ଫ୍ରିରେ କରିପାରିବେ।
Daily T20 MCQ, daily current affair class ଆପଣମାନେ ମୋ ସହିତ ସକାଳ 7ଟା ଆଉ 8ଟା ଫ୍ରିରେ ଜଏନ୍ କରିପାରିବେ। ରେଫରାଲ କୋଡ୍ BB Swain ଲାଇଭ୍ରେ ସ୍ପେଶାଲ କ୍ଲାସ୍ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଓଡ଼ିଶା ସିଭିଲ୍ ସର୍ଭିସ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥିଲେ ଆପଣଙ୍କ ପାଇଁ କୋର୍ସ ଆଭେଲେବଲ୍ ଅଛି। ଏପ୍ରିଲ 1 ତାରିଖରୁ ASO ସେକ୍ରେଟେରିଏଟ୍ରେ ନୂଆ କୋର୍ସ ଆରମ୍ଭ ହେଉଛି। Special batch course teaching examination ପାଇଁ SSC CGL ନୂଆ କୋର୍ସ, ବ୍ୟାଙ୍କିଂ ଏକ୍ଜାମିନେସନ୍ ପାଇଁ ନୂଆ course, OCS mains with optional preparation ଆପଣମାନେ କରିପାରିବେ। ଆଉ 1 ଏପ୍ରିଲରୁ ଅନଏକାଡେମୀର ସବସ୍କ୍ରିପସନ୍ ପ୍ରାଇସ୍ ବଢ଼ିବାକୁ ଯାଉଛି। ତା ପୂର୍ବରୁ ଯଦି ଆପଣମାନେ ଅନଏକାଡେମୀକୁ ସବସ୍କ୍ରାଇବ୍ କରୁଛନ୍ତି, ତେବେ ଆପଣଙ୍କୁ ଯେଉଁ ଏକ୍ଜିଷ୍ଟିଂ ପ୍ରାଇସ୍ ଅଛି ସେଥିରେ ଆପଣମାନେ ଅନଏକାଡେମୀକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।